Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ଗୁରୁବାର, ଟାଇମ୍ ହେଇଗଲାଣି 10:40। ମୋର କାମ ସବୁ ସରିଲାଣି, ଘର କାମ। ଆଜି ରିୟା ସ୍କୁଲ ଯାଇନି। ରିୟା ସ୍କୁଲ ଯାଇନି ମାନେ ସେ ସୋମବାରଠୁ ସ୍କୁଲ ଯାଇନି। କାଲି ତ ରାକ୍ଷୀ ପୂର୍ଣ୍ଣିମା ଛୁଟି ଥିଲା, କିନ୍ତୁ ସେ ସୋମବାରଠୁ ଯାଇନି। ସୋମବାର ଦିନ ଉଠିକିରି ରେଡ଼ି ହେଇସାରିଲା ପରେ ତା ଦେହ ଭଲ ନାହିଁ, ଜ୍ୱର। ସେଇଥିପାଇଁ ଜ୍ୱର ଅଛି ଏବେ ବି, 3 ଦିନ ହେଇଗଲାଣି, ମେଡ଼ିସିନ ଖାଉଛି। ଆଉ ତାକୁ ଜ୍ୱର, ତାପରେ ରିଚାକୁ ଜ୍ୱର, ଦୁଇ ଭଉଣୀ ଯାକ ଜ୍ୱରରେ ପଡ଼ିଛନ୍ତି। ଏବେ ବି ଶୋଇଛନ୍ତି ମେଡ଼ିସିନ ଖାଇକିରି ଦୁଇ ଜଣ ଯାକ। ଆଉ ଛୁଆଙ୍କ ଦେହ ଭଲ ନଥିଲେ ନା କିଛି କରିବାକୁ ବି ଭଲ ଲାଗେନି। କାଲି ରାକ୍ଷୀ ପୂର୍ଣ୍ଣିମା ବି ସେମିତି ଖାଲିରେ ଖାଲିରେ ଗଲା ଆମ ଘରେ, କାହିଁକିନା ଛୁଆ ମେନ୍। ଆଉ ଦୁଇ ଭଉଣୀ ଯାକ ରୁମ୍ ଭିତରେ ବନ୍ଦ ହେଇକିରି ଶୋଇଛନ୍ତି, ମାନେ ନିଜକୁ ବି କିଛି ଭଲ ଲାଗୁନି, ମାନେ କିଛି କରିବାକୁ ଇଚ୍ଛା ନାହିଁ, ନା ଭିଡ଼ିଓ କରିବାକୁ ଇଚ୍ଛା, ନା କିଛି କରିବାକୁ ଇଚ୍ଛା, ଭଲ ଲାଗୁନି ମୋଟେ। ସେଇଥିପାଇଁ ଘର କାମ ଖାଲି ଏମିତି ଚାଲିଛି, ମାନେ ଯେଉଁ କହନ୍ତି ନା ପଛରୁ ପେଲି ପେଲି ଯାହା ଯେତିକି ହେଲା ସେତିକି, ଅଳ୍ପ ଟିକେ, ମାନେ ଯେମିତି ଖାଲି ରୋଷେଇ କରିବି, ଏବେ ଟିଫିନ୍ ଦେବି। ଗଲେଣି ଭାରି ଡ୍ୟୁଟି, ମାନେ କାଲି ଛୁଟି ଥିଲା, ଆଜି ଡ୍ୟୁଟି ଗଲେଣି। ଚାଲନ୍ତୁ, କାମ ମୋର ସବୁ କାମ ମାନେ ସବୁ ପଡ଼ିଛି ସେମିତି, କିଛି ହେଇନି। ଆଜି ଚାଉଳ ଫାଉଳ ବି କିଛି ଧୋଇନି ମୁଁ, ଏବେ ଯିବି ଚାଉଳ। ଆଉ ରିଚା ଖାଉନି କିଛି ନା, ସେ ଭଲ ପାଉନି କିଛି ଖାଇବା ପାଇଁ ଟିଫିନ୍। ଆଉ ସେଇଥିପାଇଁ ଆଜି ଟିଫିନରେ କରିଥିଲି ଲେମନ୍ ରାଇସ୍। ସକାଳେ ଲେମନ୍ ରାଇସ୍ କରିଛି, କରିକି ତାକୁ ପୋଡ଼ି ଦେଇଛି। ଆଜି ଭାତଟା ନା ଟିକେ କଅଁଳିଆ ଭଳିଆ ହେଇଗଲା, ସେଇଥିପାଇଁ ପରାତରେ ଢାଳି ଦେଇଥିଲି। ଆଉ ଏଇଟା ବଡ଼ ପରାତ ଘୋଡ଼େଇବା ପାଇଁ ମୋ ପାଖରେ କିଛି ନାହିଁ, ସେଇଥିପାଇଁ ତାୱାଟା ହିଁ ଘୋଡ଼େଇ ଦେଇଛି ସେଥିରେ। ଆଉ କାଲି ଲାଉ କଖାରୁ ସବୁ ଆଣିଥିଲେ ରାତିରେ, ତାକୁ ଧୋଇକିରି ଏଠି ଶୁଖେଇଛି, ଆଜି ରଖିବି। ରଖିନି, ସକାଳୁ କାମରେ ଏପଟ ସେପଟ ହେଇକିରି ନା ଆଉ ମନେ ନାହିଁ ଏଠି ରଖିବା ପାଇଁ। ଆଉ ରିୟାର ବାର୍ଥଡ଼େ ପାଇଁ ଚକୋଲେଟ୍ ଆସିଛି, ସେମିତି ଥୁଆ ହେଇଛି, ପିମ୍ପୁଡ଼ି ହେବ ବୋଲି ପାଣି ଦେଇକିରି ତାକୁ ଥୋଇ ଦେଇଛି। ସ୍କୁଲକୁ ନେବ ଚକୋଲେଟ୍। ଆଉ କାଲି ବି କ'ଣ ଆଣିବ, ମାନେ ରାକ୍ଷୀ ପୂର୍ଣ୍ଣିମାଟା କ'ଣ ଖାଲିରେ ଯିବ ବୋଲି ଛୁଆଙ୍କ ପାଇଁ ଖାଉନାହାନ୍ତି କିଛି, ସେଇଥିପାଇଁ ସକାଳେ ସମୋସା ଆଣିଥିଲେ ଦୁଇ ଜଣଙ୍କ ପାଇଁ, ଆଉ ଲଡ଼ୁ ଆଣିଥିଲେ କାଲି। ରାକ୍ଷୀ ପୂର୍ଣ୍ଣିମାଟା ସେମିତିରେ ଗଲା କିଣା, ଘରେ ମୁଁ କିଛି କରିନି କାଲି। କାଲି କାମ ବି ଥିଲା, ସବୁ ଚେଞ୍ଜ କଲି। ଦେଖନ୍ତୁ, ସବୁ ଚେଞ୍ଜ ହେଇଛି ମୋର ଦିବାନ କଭର୍, ମାନେ ସୋଫା କଭର୍ ବି, ମାନେ ଏଇଟା ସେମ୍ ଦେଖାହେଉଛି କିନ୍ତୁ ଏଇଟା ଅଲଗାଟା, ସେଇଟା କାଲି ଚେଞ୍ଜ କାଢ଼ି ଦେଇଛି ସବୁ। କୁସନ୍ କଭର୍ ଫଭର୍ ସବୁ ଚେଞ୍ଜ କଲି କାଲି, କରିକିରି ସବୁ ସଫା କରିକିରି କାଲି ରଖା ବି ସରିଲାଣି। କୁସନ୍ କଭର୍ ପକେଇଛି। ଆଉ ଏଇଟା ଗୋଟେ ପୁରୁଣା କୁସନ୍ ବନେଇଥିଲି ରିୟା ପାଇଁ, ତାକୁ କାଢ଼ିଛି। ସେଇଟା ଗୋଟେ ବଡ଼ କୁସନ୍, ମୋତେ 16x16 ବନେଇବାର ଅଛି, ସେଥିପାଇଁ ଏୟାରୁ ଫାଇବର୍ କାଢ଼ିବି। ଆଉ ଘରେ ଟିକେ ଅଛି ପୁରୁଣା ତକିଆରୁ କାଢ଼ିଲାଟା, ଆଜି ଯଦି ହେଲା ସେଇଟା କରିବା, ମାନେ ଗୋଟେ କୁସନ୍ କଭର୍ କରିବି, କାହିଁକିନା 16x16 ନା ମୋ ପାଖରେ ଯୋଡ଼େ ଅଛି। ସେଇ ଯେଉଁ ଦୁଇଟା ଅଛି ନା, ସେଇ ଦୁଇଟା ବଡ଼ ସାଇଜ୍ ଯେଉଁ ପଛରେ ଅଛି, ସେଇ ଦୁଇଟା ମୋର 16 ଅଛି। ଆଉ ଦିବାନର ଯେଉଁଟା ସେଇଟା 14x14, ଆଉ ଏଇ ଛୋଟ ଯାକ ତ 12x12ର ଏଇଟା ସବୁ। ସେଇଥିପାଇଁ ମୋତେ ଆଉ ଗୋଟେ ଦରକାର ହେଉଛି 16x16ର, କାହିଁକିନା ଏବେ ନୂଆ ଦିବାନ କଭର୍ ଗୋଟେ ମଗେଇଛି ମୁଁ ଆଜିଓରୁ, ସ୍ୱୟଂର। ଦେଖେଇନି ଆପଣଙ୍କୁ, ଯେବେ ପକେଇବି ସେୟାର କରିବି। କିନ୍ତୁ ତାର କୁସନ୍ କଭର୍ଟା ନା 16x16ର ଅଛି, ଆଉ ସେଇଟା ମୋର 14ର କୁସନ୍, ସେଇଥିପାଇଁ ମୋତେ ଆଉ ଗୋଟେ ଦରକାର ହେଉଛି 16। ଆଉ ସେଇଥିପାଇଁ ଆଉ ଗୋଟେ କିଣିବାକୁ ମୋତେ ଆଉ ଇଚ୍ଛା ନାହିଁ, ଘରେ ଯାହା ଅଛି ସେଇଟା ମାନେ ଯୁଗାଡ଼ କରିବାର ଅଛି। ବାହାରେ ବି କପଡ଼ା ଶୁଖେଇଛି ସବୁ। ଖରା ଏତେ ଜୋର ହେଉଛି ନା, ଖରା ଦିନ ଭଳିଆ ଲାଗୁଛି। ସକାଳୁ ସକାଳୁ କପଡ଼ା ସବୁ, ମାନେ ଇଏ ଡ୍ୟୁଟି ଗଲା ପରେ ପରେ କପଡ଼ା ସବୁ ଶୁଖେଇ ଦେଇଛି, ଶୁଖି ଆସିଲାଣି କପଡ଼ା ବି। ଯିବା ରୋଷେଇ କରିବା।
ରିଚା ଖାଉନି, ସେଇଥିପାଇଁ କାଙ୍କଡ଼ ତରକାରୀ ଅଛି। କାଙ୍କଡ଼ ଭାବୁଛି କାଙ୍କଡ଼ ତରକାରୀ ହିଁ କରିଦେବି ତା ପାଇଁ। ଆଉ ରିୟା ତ ଯାହା କଲେ ବି ଖାଇବନି, ତାକୁ ଦହି ଭାତ, ଅତି ବେଶୀରେ ଦହି ଭାତ ଖାଇବ, ଆଉ କିଛି ଖାଇବ। ଆଉ ଗୋଟେ କୁସନ୍ କଭର୍ ଦେଖି, ଏଇଟା ଦେଖନ୍ତୁ। ଆମର ଯେଉଁ ଗୋଟେ କୁର୍ତ୍ତୀ ରିଚା ପିନ୍ଧିଥିଲା ପାର୍ଟିରେ, ସମ୍ବଲପୁରୀ ପଶାପାଲି କୁର୍ତ୍ତୀଟା, ସେଇଟା ବହୁତ ଜଣ ପଚାରିଥିଲେ, ରିଚା ଯେଉଁ କୁର୍ତ୍ତୀ ପିନ୍ଧନ୍ତି ସେଇଟା କେଉଁଠୁ ମଗେଇଛନ୍ତି? କିନ୍ତୁ ସେଇଟା ନା ମଗେଇନି, ସେଇଟା ମୋର ଗୋଟେ ପଶାପାଲି ଶାଢ଼ୀ ଥିଲା, ସେଇ ଶାଢ଼ୀକୁ ଦେଇକିରି ମୁଁ ସେ କୁର୍ତ୍ତୀ ସିଲେଇଥିଲି ଟେଲର୍ ପାଖରେ। ଆଉ ରିୟା ପାଇଁ ବି ଗୋଟେ ସର୍ଟ କୁର୍ତ୍ତୀ ହେଇଯାଇଥିଲା ସେଠୁ। ମୋର ତ ସେଇଟା ପୁରା ଫ୍ରିଲ୍ ବାଲା, ମାନେ ଯେମିତି ପୁରା ଘେର ବାଲା ଅନାରକଲି ଭଳିଆ ସିଲା ହେଇଛି କୁର୍ତ୍ତୀଟା। କିନ୍ତୁ ରିୟାର ଗୋଟେ ସର୍ଟ କୁର୍ତ୍ତୀ ହେଇଥିଲା, ଆଉ ଯାହା କପଡ଼ା ବଳିଥିଲା ନା, ତାକୁ ମୁଁ କହିଥିଲି ମୋତେ ଫେରେଇବ। କିନ୍ତୁ ଟେଲର୍ ତ କପଡ଼ା କହିଲା ନା କିଛି ବଳିନି। ମୁଁ କହିଲି ହେଲେ ବି ସାଇଡ଼୍ ଫାଇଡ଼୍ରୁ ଯେଉଁ କଟ୍ ପିସ୍ ଯାକ ଅଛି ନା, ମୋତେ ସେଇଟା ଦେ। ସେ ଦେଇଥିଲେ ବର୍ଡ଼ର ପାଖରେ ଯେଉଁ କଟ୍ ପିସ୍ ଥାଏ ନା, ବର୍ଡ଼ରଟା କଢ଼ା ହେଇଥିଲା ଯେଉଁଠୁ, ସେଇ ମାନେ ଏତିକି। ଏଇଟା ଫୁଲ୍ ପିସ୍ ନୁହଁ, ଏଇଟା ଦେଖାହେଉଛି ସେମିତି ନା। ଏଇ ପିସ୍ଟା ମାନେ ଯେଉଁ କଟ୍ ପିସ୍ରୁ ପଡ଼ିଲାଟା ଏତିକି ଜଏଣ୍ଟ ଅଛି, ଏପଟ ଅଲଗା, ଏଇଟା ବି ଅଲଗା, ସେଥିପାଇଁ ଟିକେ ଫରକ ଅଛି। ଯେଉଁଠୁ ଯେତିକି ମୋତେ ମିଳିଲା ମୁଁ ସେତିକି ଯୋଡ଼ିକିରି ବି ମୋତେ ପାଟି କରିଥିଲେ, କ'ଣ କରିବୁ, କାହିଁ ନେଉଛୁ? ବୋଲେ ନା, ସମ୍ବଲପୁରୀ କପଡ଼ାଟା ନା ସେ କେବେ ଖରାପ ହୁଏନି ଆଉ ଭଲ ଲାଗେ। ଏଇଟା ଗୋଟେ କରିଥିଲି ସେଠୁ ବଳାବଳି ଏଇ ଲଙ୍ଗ୍ କୁସନ୍ ପାଇଁ, କାହିଁକିନା ଛୋଟ କୁସନ୍ରେ ହେବନି ଏତେ ଭଲ, କାହିଁକିନା ଲମ୍ବା ଲମ୍ବା ପତଳା ପତଳା ପିସ୍ ମୋତେ ମିଳିଥିଲା। ଆଉ ସେଥିରୁ ବାହାର କରିଥିଲି ଆଉ ଗୋଟେ କୁସନ୍ କଭର୍। ଦେଖନ୍ତୁ, ଏଇଟା ବି ଗୋଟେ କୁସନ୍ କଭର୍ ସେଠୁ କରିଥିଲି। ୟାର କ'ଣ ଗୋଟେ ଏତିକି ଖଣ୍ଡେ ବଳିଥିଲା, ଏତିକି ଏଇ ୱିଡ଼୍ଥର କପଡ଼ା ଦେଖନ୍ତୁ, ଏଇଠି ସିଲେଇ ପଡ଼ିଛି। ଏଇ ବର୍ଡ଼ରଟା ଏପଟେ ମୁଁ ଯୋଡ଼ିକିରି ଏଇଟା ଗୋଟେ କୁସନ୍ କଭର୍ କରିଦେଇଥିଲି ପିଲୋର। ଯେତିକି ମୋତେ ମିଳିଥିଲା ସେତିକିରେ କରିଦେଇଛି। ଏଇଟା ମୋତେ ବହୁତ ବଢ଼ିଆ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ଯାହା କପଡ଼ା ପଡ଼ିଲା ତାଠୁ ଆଣିଥିଲି ଭାରି, ପୁରା ପତଳା ପତଳା, ମାନେ ଏତିକି ଷ୍ଟ୍ରିପ୍ ବାଲା କପଡ଼ା ବି ଯେଉଁ ବର୍ଡ଼ର ବଳିଥିଲା ନା, ମୁଁ ମୋତେ ସେଇଟା ଦେଇଦେ ବର୍ଡ଼ର ସହିତ। ସବୁ ଯୋଡ଼ି ଜାଡ଼ିକି ମୋତେ ପାଟି କରୁଥିଲା, ଆଣିକି ଯୋଡ଼ି ଜାଡ଼ିକିରି ତାକୁ କୁସନ୍ କଭର୍ କରିଦେଇଛି। ଆପଣଙ୍କୁ କେମିତି ଲାଗିଲା କହିବେ ମୋ ଯୁଗାଡ଼ ବାଲା କୁସନ୍ କଭର୍। ଆଉ ଯିବା ରୋଷେଇ କରିବା, ବହୁତ ହେଇଗଲା। ସେ ଦୁଇ ଜଣଙ୍କୁ ଉଠଉଛି, ଲେମନ୍ ରାଇସ୍ ଖାଇବେ, ଖାଇକିରି ମେଡ଼ିସିନ ଖାଇବେ। ଦୁଇ ଜଣ ମେଡ଼ିସିନ ଖାଉଛନ୍ତି। ରାତିରେ ଡେରିରେ ଶୋଇଛନ୍ତି ଦୁଇ ଜଣ ଯାକ, ମେଡ଼ିସିନ ଖାଇକି ରାତି ସାରା ଶୋଉନାହାନ୍ତି, ବହୁତ ଡେରିରେ ଶୋଇଛନ୍ତି। ସେଥିପାଇଁ ମୁଁ ବି ଉଠେଇନି। ଏବେ ଉଠେଇଲି ଯାଇକିରି, ଉଠ, ମେଡ଼ିସିନ ମାନେ କିଛି ଖାଇକିରି ଟିଫିନ୍ ମେଡ଼ିସିନ ପୁଣି ଖାଇବ। ଉଠିବେ, ଗାଧେଇବେ। ରିୟା ସ୍କୁଲ ଯାଇନି ବୋଲି ସେ ବି କେତେଦିନ ହେଲା ଖାଲି ମମି ମୁଁ ସ୍କୁଲ କେବେ ଯିବି। ଆଉ ଦେହଟା ଭଲ ନ ହେବା ଯାଏଁ ସ୍କୁଲ ବି କ'ଣ ଯିବ ସେ। ଏ ଉଠ, ମେଡ଼ିସିନ ଖାଇବ, ଉଠ। ହଁ ଗୁଡୁ, ଉଠି ପଡ଼ ମା, ମେଡ଼ିସିନ ଖାଇବ, ଚାଲ, ଟାଇମ୍ ହେଲାଣି। ଏବେ କ୍ୟାରେଜ୍ ଦେଇକିରି କ୍ଷୀର ଧରିକିରି ମାର୍କେଟିଂ କରିକିରି ଆସିଛି। ଦେଖ, ବହୁତ ମାର୍କେଟିଂ, ଡେଲି କିଛି ନା କିଛି ସରୁଛି। ଡେଲି ମାର୍କେଟ ଗଲା ମାନେ ଜିନିଷ କିଣିବାର କେବେ ବନ୍ଦ ନାହିଁ। ଉଠି ପଡ଼ିଲ ମା? ହୁଁ, କ'ଣ ହେଲା ଆଉ?